ର ତଣ୍ଟି ଚିପି ହତ୍ୟା କଲା ସଇତାନ ବଡଭାଇ। ପୋଲିସ ହତ୍ୟା ଅଭିଯୁକ୍ତକୁ ଧରି ହତ୍ୟା ସିନର କଲା ରିକ୍ରିଏସନ। ବରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୟାଁ ଗାଁର ଅମୂଲ୍ୟ ସାହୁଙ୍କ 11 ବର୍ଷୀୟ ବଡ଼ ପୁଅ ସୁବ୍ରତ ସାହୁଙ୍କୁ ନିଜ ସମ୍ପର୍କୀୟ ବଡଭାଇ ମିଳୁ ସାହୁ ଗତ ଜୁଲାଇ ମାସ 22 ତାରିଖ ଦିନ ମାଛ ଧରିବା ବାହାନାରେ କେନାଲ ନିକଟ ଏକ କ୍ଷେତ ପଡ଼ିଆକୁ ନେଇ ତଣ୍ଟି ଚିପି ହତ୍ୟା କରିଦେଇଥିବା ଘଟଣାକୁ ନେଇ ଏବେ ବରଗଡ଼ ଜିଲ୍ଲାରେ ଚାଂଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଗାଁ ଦାଣ୍ଡ କାନ୍ଦ ବୋବାଲିରେ ଫାଟି ପଡୁଛି। ମାଁର ଅମାନିଆ ଲୁହ, ପୁଅ ଶିବୁକୁ ବାହୁନି ପାଗଳ ପ୍ରାୟ ଜନ୍ମଦାତ୍ରୀ।
ଅରବିନ୍ଦ ଫ୍ୟାକ୍ଟ୍ରିରେ ପଢ଼ୁଥିଲା। ତାପରେ 4:30 ବଜେ ଆଡ଼େ ପଢ଼ିକରି, ତାର୍ ମାନେ ପଢ଼ିକରି ସାଢ଼େ ଛୁଟି ପାଇଲା, ଭାତ ଭୁତା ଖାଇଲା। ତାରପରେ 5 ବଜିଥିବା, 5 ବଜେ ଆଡ଼େ ଖେଲୁଥିଲା ବାରିଆଡ଼େ। ବାରିଆଡ଼େ ଆମେ ବି ଥିଲୁ। ସେ କଲଚୁଆନ ଯେନ୍ ବାରିଆଡ଼େ କଲଚୁଆ ଅଛି, ସେନ ମୁଇଁ ବି ଥିଲି, ସାଙ୍ଗେ ଥିଲି। ଖେଲୁଥିଲା ବେଲେ ଖେଲୁଥିଲା ତ ବୋଲେ ପଲେଇ ଆଇଲି। ତାରପରେ ଫେର୍ ଥରେ ଯେତେବେଲେ ଡାକିଲି, ଘରକେ ଆଇଲା ଦୌଡ଼ି ଦୌଡ଼ି। ତାରପରେ ଫେରି ମୁଇଁ ଆଉଛେଁ ଗୋ ମା, ସେତେବେଲେ ଫୁଟେ ଫୁଟେ ପାଏନ୍ ବର୍ଷୁଥିଲା ତ ବେଲେ ପାଏନ୍ ବର୍ଷୁଥିଲା ବେଲେ ନାଇଁ ଯା ବାବୁ, ତୋତେ ଭଲ୍ ନାଇଁ ଲାଗୁଥି, ଦିହି ଟିକେ ତପୁଥିଲା ତ ବେଲେ ନାଇଁ ଯା ବୋଲି। ନାଇଁ ଗୋ ମା, ଆମର ଦୁଇ ତିନି ଜାଗାରେ ଘର ଅଛି କି ନି ବେଲେ ମୁଇଁ ସେନ ଥିବା ଥିଲା ସେ ଜାଗାରେ ଦେଖିଛେଁ ମୁଇଁ ଥିଲା। ତାର୍ ମାନେ ଟାଇମ୍ଟା ହେଇଥିବା 7 ନାଇଁ ବଜିଥି, 6:30, 7 ବଜିବା ବେଲେ 15 ମିନିଟ୍ କି 20 ମିନିଟ୍ ଟାଇମ୍ ତ ହେତେବେଲେ ନାଇଁ ଦେଖି, ଟିକେ ଅନ୍ଧାର ହେଇଥିଲା ବେଲେ।
6:30।
ତାରପରେ ମୁଇଁ ଯାଉଛେଁ ଘରକେ, ତୁଇ ଆଇବୁ ବୋଲି। ନାଇଁ ଯା, କେହି ନାଇଁ ଯା। ନାଇଁ, ମୁଇଁ 100 ଥର କହିଛେଁ ଆଜ୍ଞା ନାଇଁ ବାହାରବୁ, ମୁଇଁ 100 ଥର ଆଜ୍ଞା କହିଛେଁ ନାଇଁ ଯିବୁ ବାବୁ, କେହି ନାଇଁ ଯିବୁ ବୋଲି।
ମତେ ତ ଗାମୁଛା ଜାନୁ। ଏଇ ଗାମୁଛା ବୋଲି କହ।
ବେଲେ ହଁ ମୁଇଁ ଯାଇ, ହଁ ମୁଇଁ ଯାଇ ନାଇଁ ଯା ବୋଇଲା। ଆଉ ମୋର୍ ଛୁଆ ବିନା ପଚରାଇ କରି ମତେ କେହି ନାଇଁ ଯାଏ। ତାରପରେ ଯେତେବେଲେ ଇ ତାର୍ ନାନାକେ ଯାଉଛେଁ ବୋଇଲା ବାରିଆଡ଼େ, ଇଟା ଗୋଟେ ଘର, ତାରପରେ ଆଉ ଗୋଟେ ଘର, ଜାଗା ଦୁଇ ଜାଗା ଅଛି କି ନି ଘର ବେଲେ ଯାଉଛେଁ ବୋଇଲା ବେଲେ ସେମାନେ ବି ଯାଉଛେ ତ ଘରକେ ଡେଲି ଆ ଯାବା। ତାର ମାନେ ଆମେ ଇ ଘରୁ ସେନ ଖାନା ପିନା ବନାସୁଁ, ଇନକେ ଶୁଇ ଆସୁ ବେଲେ କେନ୍ତା କରି ସକ୍ କର୍ମୁ ଇଏ ବୋଲି ତାର୍ ନାଁ ବି ଆଜ୍ଞା ମୁଇଁ ନା ଧରି। ସେତେବେଲେ ଯେତେବେଲେ ଲାଷ୍ଟ ଟାଇମ୍ରେ ହେନ୍କେ ଗଲି ବେଲେ ବସିଥିଲା, ଦେଖିଛେଁ ମୁଇଁ ଗରି କଣ୍ଟା ଧରିଛେ, ଧରିଥିଲା, ଭୁର୍ତେ କରି ନେଇଛେ ବୋଲି ସେ କହୁଥିଲା ଯେ ଯେନ୍ ଜଣକଟା ନେଇଛେ ବେଲେ ମୁଇଁ ଗରି କଣ୍ଟା ଧରବାର୍ ମୁଇଁ ନା ଦେଖି। ତାରପରେ ଇଆଡ଼େ ହେଲା କି ଫେର୍ ଗାଁ ଖିଲାଡ଼େ ଗଲା, ମୁଇଁ ହେତେବେଲେ ନାଇଁ ଦେଖିନ।
ହଁ।
ତୁମେ କେତେବେଳେ ଜାଣିଲ ଯେ ଇ ନେଇଯାଇଛି ବୋଲି?
କେତେବେଲେ ମାନେ 6:30 ବଜେ, 6:30, ତାର୍ ମାନେ ଟାଇମ୍ ଟିକେ ଅନ୍ଧାର ହେଇଥିଲା ନ, 7 ନାଇଁ ବଜିଥି, 7 ବଜା 15 ମିନିଟ୍ 20 ମିନିଟ୍ ହେଇଥିବା ଟାଇମ୍।
କେନ୍ କିଏ କହୁଛ କି? ହ୍ୟାଲୋ,
ମୁଇଁ ନାଇଁ ଦେଖିନା, ମୁଇଁ ଥିଲା ବସିଛେ ତ ଏମାନେ ବୋଲି ପଲେଇ ଆଇଲି। ତାରପରେ ଫେର୍ ହିଆଡ଼େ ବେକ୍ କଲା କି ଇଆଡ଼େ ହେଲା, ମୁଇଁ ନାଇଁ ଦେଖିନ ଆଜ୍ଞା।
କିଏ କହୁଛ ତମେ?
ମୁଇଁ ସେ ସାନ୍ ଛୁଆକେ ବେଲ୍ ବୁଡ଼ସିକେ ତାର୍ ମାନେ ପଢ଼ାପଢ଼ି କରସନ୍ ସେ, ମୁଇଁ ଆଉଛେ ମାର ଟିକେ ନା ହାତେ ଖାତା ପତ୍ର ଥୁଇଥିଲା।
ସଞ୍ଜୟ, ତମେ କିଏ କହୁଛ?
ସେ ବାବୁଟା ସାନଟା ପଢ଼ଲା ଆଉ ତାପରେ ଆମେ ଟିକେ ଆଉଛେଁ 5 ମିନିଟ୍ ଏଇ ଘରନୁ ଟିକେ ଆସି କେହି ନାଇଁ ଯା ବୋଇଲା। ଆଉ ରାଇଟ୍ରେ ଦେଖିଛେ ମୁଇଁ ବସିଥିଲା। ତାରପରେ ଇଆଡ଼େ ହେଲା କି ସିଆଡ଼େ ବେକ୍ କଲା ଯେ ମୁଇଁ ଆଉ ନାଇଁ ଦେଖିନ।
ରାତି ଯେତେବେଳେ ନାଇଲା, କେତେବେଳେ ଖୋଜା ନୋରା ଆରମ୍ଭ କଲ?
ଖୁଜା ନୁରା ମୁଇଁ ସାଙ୍ଗେ ସାଙ୍ଗେ ଯେତେବେଲେ ହେ ଘରକେ ଗଲି, ଦୁଇଟା ତିନିଟା ଜାଗାରେ ଯେନ୍ ଘର ଅଛେ ବେଲେ ସେନ ଥିବା ସେନ ଥିଲା ବେଲେ ଥିବା ଆଏବା ନ ବେଗ୍ ମୁନା ତ ଇନେ ପଢ଼ବାର୍କେ ଥୁଇଥିଲା ବି ବେଲେ ଆସିର ବେଲା ବେଲେ ଥିବା ବୋଇଲି। ତାରପରେ ମୁଇଁ ଯେତେବେଲେ ଗଲି ସେ ଘରକେ 7 ବଜିଥିବା ଗଲି ବେଲେ ନା ନା ଇନ ବୋଇଲେ ସେ। ତାରପରେ ଆଉ ଗୋଟେ ଜାଗା ଘର ଅଛି ସେ ଗୁଡ଼ିଆଡ଼େ ବେଲେ ସେନ୍କେ ବି ଗଲି, ସେନ ବି ନାଇନ।
ଗୋପାଳ ଗୋପାଳ ଆଜ୍ଞା
ଏଇଥିଲା ପାଏନ୍ ପୁନା ପିଇଲା, ମାଗଲା, ପଲାଲା, ଫେର୍ ଘରକେ ଗଲା ବେଲେ ତେହେରୁ ମୁଇଁ ହେନ ଯେତେବେଲେ ପଚରେଇ କରି ଆଇଲି, ତାପରେ ମୁଇଁ ଗରି।
ବାପା ଅମୂଲ୍ୟ ସାହୁ, ମା ଲକ୍ଷ୍ମୀ ସାହୁ, ବଡ଼ପୁଅ ସୁବ୍ରତ ଓ ସାନପୁଅ ଆଦର୍ଶକୁ ନେଇ ଏକ ଛୋଟିଆ ପରିବାର ବେଶ ହସଖୁସିରେ ଦିନ କଟି ଯାଉଥିଲା। ଏମାନଙ୍କ ଅଜା ଓ ଆଈଙ୍କ ଅତି ଗେହ୍ଲା ଥିଲା ଶିବୁ। ଦଣ୍ଡେ ନ ଦେଖିଲେ ଶିବୁକୁ ଅଜା ବାହାରି ପଡ଼ନ୍ତି ହାତରେ ବଙ୍କୁଲି ବାଡ଼ିଟି ଧରି ଶିବୁକୁ ଖୋଜିବାକୁ। ହେଲେ ସେ ବର୍ତ୍ତମାନ ଶଯ୍ୟାଶାୟୀ, ଆଖିରୁ ବହିଯାଉଛି ଅନବରତ ଲୁହ। 11 ବର୍ଷୀୟ ଏହି ପୁଅ ସୁବ୍ରତ ସିମେଣ୍ଟ ନଗର ସ୍ଥିତ ଅରବିନ୍ଦ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା। ହେଲେ ପାରିବାରିକ ତିକ୍ତତା ଯୋଗୁଁ ଅବେଳର ନରଘାତକ ପରି କେବେଠାରୁ ସୁଯୋଗ ଅପେକ୍ଷାରେ ଥିଲା ସମ୍ପର୍କୀୟ ବଡଭାଇ 28 ବର୍ଷୀୟ ମିଲୁ ସାହୁ। ତେବେ ଗତକାଲି ଏହି ଅଭିଯୁକ୍ତ ଜଣକୁ କମିଶନରେଟ ପୋଲିସ ଗିରଫ କରିଥିବା ବେଳେ ଆଜି ଅଭିଯୁକ୍ତ ମିଳୁକୁ ନେଇ ପୋଲିସ ହତ୍ୟା ଘଟଣାର ରିକ୍ରିଏସନ ପାଇଁ ଘଟଣାସ୍ଥଳକୁ ନେଇ ପହଞ୍ଚିଥିଲା।
ସେ ଭୁବନେଶ୍ୱର ବି ଆସିଥିଲା। ତାକୁ ଭୁବନେଶ୍ୱରରୁ ବହୁତ କଷ୍ଟରେ କାଲି ଆମେ ତାକୁ ଧରିଥିଲୁ ସକାଳୁ ସକାଳୁ। ତାକୁ ଏଇଠିକୁ ଆଣିଲା ପରେ ସେ କନଫେସ୍ କଲା ଯେ ମୁଁ ତାକୁ ମାରିଛି। ସେ କେମିତି ତାକୁ ମାରିଲା, ସେଇଟାକୁ ପୁରା କାଲି ଗୋଟେ ଆମେ ତାର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା ଇନ୍ ପ୍ରେଜେନ୍ସ ଅଫ୍ ୱିଟନେସେସ୍। ତାକୁ ସେ ଲିଡ୍, ହଁ, ତାକୁ ସେଇ ଯେଉଁ creation of the scene of crime ଆମେ ଗୋଟେ କାଲି କରିଥିଲୁ।
ସେଇଟାରେ ସେ ପୁରା ଦେଖେଇଲା, ପୁରା ସବୁ ପୋଲିସ ପାର୍ଟି ଆଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍କୁ ଲିଡ୍ କରିଥିଲା ସେ ସ୍ପଟ୍କୁ, କେମିତି ମାରିଥିଲା, କେମିତି ତାକୁ ତା ବେକରେ ଦବେଇଥିଲା, କେମିତି ତାପରେ ଫେର ଘରକୁ ଫେରିଥିଲା, କେମିତି ରାତି ଫେର ଆସିକି ତାକୁ ଜଙ୍ଗଲରୁ ଲୁଚେଇଥିଲା ପରେ ତାକୁ ଫେର ତା ଡେଡ଼୍ ବଡ଼ିଟାକୁ ତାର ଡ୍ରେସ୍ ତାକୁ ନଙ୍ଗଳା କରି ତାକୁ ଫେର କେମିତି ମେନ୍ କେନାଲରେ ଫୋପାଡ଼ିଥିଲା, ସେ ସବୁ ତାକୁ କହିଲା। ତାପରେ ଆମେ ତାକୁ ଆଜି ଆରେଷ୍ଟ କରିଛୁ, ତାକୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ଏଇଟା ଗୋଟେ ବଡ଼ ସକ୍ସେସ୍ ଅଛି। ଏଇଟା ଆମର ଯେଉଁ ସ୍କ୍ୱାଡ଼ କରିଥିଲେ SP, ତାଙ୍କୁ ଆଉ IICଙ୍କୁ ଏହାର ଶ୍ରେୟ ମୁଁ ଦେବାକୁ ଚାହିଁବି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ହେଇଥିଲା, କଣ୍ଟିନ୍ୟୁଅସ୍ ଏଫର୍ଟ ଦ୍ୱାରା ଏଇଟା ଗୋଟେ ସକ୍ସେସ୍ ହେଇପାରିଛି।
ତ ହତ୍ୟା ଘଟଣା ପଛରେ କ'ଣ ରହସ୍ୟ ରହିଛି? କାହିଁକି ସେ ହତ୍ୟା କଲା ପିଲାଟାକୁ?
ହତ୍ୟାର ମେନ୍ ରିଜିନ୍ ହେଲା ଯେ ତାଙ୍କର ଯିଏ ଅଛନ୍ତି, ଯେଉଁ ଡିସିଜ୍ ଅଛନ୍ତି, ତାଙ୍କର ଫ୍ୟାମିଲି ସହିତ ଏଇ ଯେଉଁ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କର ଫ୍ୟାମିଲି ସହିତ ଟିକେ ରାଇଭାଲି ଥିଲା। ଏମିତି ରାଇଭାଲି କି ସେ ତାଙ୍କର ଯେଉଁ ଚାଷ ଜମିକି ସଦାବେଳେ ପାଇଁ ଯେଉଁ ଆକ୍ୟୁଜ୍ର ଯେଉଁ ଚାଷ ଜମି ଗୁଡ଼ାକୁ ସଦାବେଳେ ଯେଉଁ ଡିସିଜ୍ର ତାଙ୍କ ଫ୍ୟାମିଲି ମାନେ ସେମାନେ ପଇସା ପତ୍ର ତାକୁ ଦେଇକି ସେମାନେ ସବୁ ତାକୁ କନଭର୍ଟ କରୁଥିଲେ। ସେଇ ଯେଉଁ ଆକ୍ୟୁଜ୍ ଭାବୁଥିଲା ଯେ ସେମାନେ ମଦ ପାଣି ଦେଇକି ମୋ ବାପାଠୁ ତାଙ୍କ ଜମି ଗୁଡ଼ା ସେ ସବୁ ନେଇଯାଉଛନ୍ତି, ସେଇଟା ତା ଭିତରେ ଭିତରେ ଥିଲା। ତାଙ୍କର ଯେତେବେଳେ ଦେଖା ହୁଏ ଭିତରେ ଭିତରେ କିଛି ବଚସା ହୁଏ, କେତେବେଳେ କେମିତି ଛୋଟ ଛୋଟିଆ ଆଗରୁ ସେମିତି ବି ତାଙ୍କ ଭିତରେ ବହୁତ ମ୍ୟାନ୍ ହ୍ୟାଣ୍ଡଲିଂ ଏମିତି ବଚସା ହେଇଛି, ଅଲ୍ଟରକେସନ୍ ଅଫ୍ ୱାର୍ଡ଼ସ୍ ହେଇଛି, ତା ଭିତରେ ଏକ୍ସଚେଞ୍ଜ ଅଫ୍ ହଟ୍ ୱାର୍ଡ଼ସ୍ ବି ଆଗରୁ ଥିଲା ସବୁ।
ତ ଏଇ ଯୋଉ ହତ୍ୟା ଘଟଣା ଘଟିଛି, ହତ୍ୟା ଘଟଣା ପଛରେ ଆଉ କୋଉ ଅଭିଯୁକ୍ତ ଅଛନ୍ତି ନା ମିଲୁ ସାହୁ ଏକା ନିଜେ ହତ୍ୟା କରିଛି?
ନାଇଁ, ବର୍ତ୍ତମାନ ତ ଆପାତତଃ ଆମେ ଜାଣୁଛୁ ଇଏ ହିଁ ଲୋନ୍ ଆକ୍ୟୁଜ୍, ଇଏ ତେଣୁକରି ଆଉ କାହାର ଇନଭଲଭମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନି। ତଥାପି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି, ଆମେ ଦେଖିବୁ ଆଉ ବିଭିନ୍ନ ସିଡ଼ିଆ ଲୋକେସନ୍ ବିଭିନ୍ନ ଆମେ ଦେଖିକି।
ଏହାପରେ ଅଭିଯୁକ୍ତ ତାର ଘଟାଇବା ପାପକୁ ବଖାଣି ଚାଲିଲା। ପ୍ରଥମେ ସୁବ୍ରତକୁ ତଣ୍ଟି ଚିପିବା ପରେ ଛୋଟ ପିଲାର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଯାଇଥିବା ବେଳେ ପରେ ତାର କପଡ଼ାକୁ ଅନ୍ୟତ୍ର ଫିଙ୍କି ଦେଇଥିବା ସେ ଆଜି କହିଥିଲା ଓ ନିଷ୍ପାପ ଶିଶୁର ମୃତ ଶରୀରକୁ ଏକ ବୁଦାମୂଳରେ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଲୁଚାଇ ରଖିଥିବା, ଏହାପରେ କେନାଲ ପାଣିରେ ଫିଙ୍ଗି ଦେଇଥିବା ସେ ସ୍ୱୀକାର କରିଥିଲା। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର ସୂଚନା ଦେଇଛନ୍ତି। ତେବେ ପୁରା ଗାଁ ପରିବାର ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଥିବା ବେଳେ ସଇତାନ ସାଜିଥିବା ଏହି ଅଭିଯୁକ୍ତକୁ ମା ବାପା ଉଭୟ ମୃତ୍ୟୁଦଣ୍ଡ ଦେବାକୁ ଗୁହାରି କରିଛନ୍ତି।
6 ବଜେ ତାର୍ ମାନେ ଏଇଟା ଏ ପିଲା ଗୋଟେ ଆନି ହେଲା ଆଉ ଏଇଟା ମାରି ନେଇଛେ, ହଜିଗଲା ବୋଲି ଖୋଜିଲୁ ଆମେ। ଏଫଆଇଆର୍ ଦେଇଗଲୁ 8 ବଜେ ବେଲେ ଥାନା ବାଲେ ଆଇଲେ, ନୁରି ଲାଗଲେ, ନାଇଁ ପାଇଲୁ। ବେଲେ 3 ବଜେ ଆମେ ଶୋଇଲୁ। ତେହେରୁ 3 ବଜେ ଆରେ ଦିନ ଫେର୍ ଖୋଜା ନୁରା କଲୁ, ଗାଡ଼ି ଧରିକିରି ଇଆଡ଼େ ସିଆଡ଼େ ଇଆଡ଼କେ ଆଇଲୁ ହେଲ। ବେଲେ ଏଇଟା ସେଦିନ ବେଲେ ନାଇଁ ପାଇଲୁ। 4:30 ବଜେ ଏ କେନାଲ ଓହଳୁଥିଲା, ସେ ଜାଗାରେ ଛେକିଛୁ ଆଉ ଛିନିଛୁ, ବାହାର କରୁଛୁ, ଲୋକ କହିଲେ ଯେ ଶୁକ୍ରବାର ଦିନ 22 ତାରିଖ, 22/7 ବେଲେ ଆଜି ସେ ଆଜ୍ଞା ଫୋନ୍ କଲେ ଆମକୁ, ସେ ଚୋର୍କେ ଧରିଛୁ, ଆସ, ଏଇଟା ଟିକେ କେନ୍ କେନ୍ ମାରିଛେ, କାଣା କାଣା ଇଏ ଦେଖାମା, ତାର୍ ପରିଚିତ୍ର ନେମା ବୋଇଲେ। ଆଉ ବେଲେ ହଁ ଆସୁନ୍ ବୋଇଲୁ। ଇନ ହେ ଜାଗାରେ ମ୍ୟାଡ଼ାମ୍ ଆଜ୍ଞା ଫୋନ୍ କଲେ। ବେଲେ ଯେନ୍ ଜାଗାରେ ମାରିଛେ ସେ ନଡ଼ିଆ ଗଛ ତଳକେ ନେଇଛେ, ସେନ ମାରିଛେ, ପ୍ୟାଣ୍ଟ ସାର୍ଟ ଇନକେ ହେନ ଫିକିଛେ, ତେହେରୁ ଇଆଡ଼କେ ଇନକେ ଇନ ଲୁକେଇଛେ କେନାଲ ଏର୍ତରେ, ତେହେରୁ କେନାଲକେ ଫିକିଛେ, ତେହେରୁ ହେତ୍କି ତ ମୋର୍ ପୁତ୍ରା, ତାର୍ ନାଁ ମିଲୁ ସାହୁ। ହେଟା ତ କହି ନାଇଁ ପାରେ ଆଜ୍ଞା, କେ ରିସ୍ରେ ମାରିଛେ ଯେ ହେତ୍କି ନା ଇନକାରେ। ନାଇଁ, ମୋର୍ ସାଙ୍ଗେ ଯାଏ, ଖାଏ ପିଏ, ବୁଲେଇ ବୁଲା କରି ଆନେ, ପଇସା ବି ଦେ, ପୁଡ଼ିଆ ଖାଇମି ବୋଇଲେ, ସିଗାରେଟ୍ ପିଇମି ବୋଇଲେ ଆଜ୍ଞା। ହେତ୍କି ଦୁଶ୍ମନୀ ନାଇଁ ଥାଇ, କେନ୍ତା ମାରଲା ଏ ମୁଇଁ ଭଗବାନ କେ ଗୁଚର ଆଜ୍ଞା।
ତାର କହିବାର ତାର ବାପା ସାଙ୍ଗେ କାଣା ଆପଣଙ୍କର?
ନାଇଁ, ଦୁଶ୍ମନୀ ନାଇଁ ଥାଇ। ସେ ତାର୍ ଜମିନ୍ ଦେଇଛେ, ନାଇଁ ଚଲି ପାରିଲେ, 50,000 ଦେଇଛୁ। ମୋର୍ ବାପା ଟିଭି ବେମାର ଥିଲା ଯେ ମୋର୍ ଦାଦା 2500 ଦେଇଛେ, ବୁଲ୍ଲା ଫିରିଛେ ଏବେ ଆଉ ଏନ୍ତା କରିଛି ଘଟଣା ଆଜ୍ଞା।
ଆପଣ ଏହା ଯେନ୍ ଆପଣଙ୍କର ପୁଅକୁ ଯେ ହତ୍ୟା କରିବେ ଯେତେବେଳେ ଜାଣିଲେ, ଏବେ ଆପଣ କାଣା ଚାହୁଁଛନ୍?
ବହୁତ ମରବାର ଦଣ୍ଡଟେ ହଉ ତାହାକେ ବୋଲଛେ, ସାଙ୍ଗେ ସାଙ୍ଗେ ମରବା ଯେନ୍ତା ମୋର୍ ଆଖି ଦେଖିମି।
କାଣା କାଣା ମିଳିଲା ଆଜକା ବୋଲିକରି ପୋଲିସ କହିଲେ?
କାଣା କାଣା ମିଳିଲା ବୋଲେ ଯେନ୍ ଯେନ୍ ଜାଗାକେ ଇନଛେ ମାରିଛେ ସେ ଜାଗା ମାନଙ୍କୁ ଦେଖାଲା ଆଉ ହେଟା ଇନକ୍ୱାରି କଲା ଆଉ ନେଇକରି ଯାଉଛି ଇହାଦେ।
କାଣା ସାର୍ଟ ପ୍ୟାଣ୍ଟ କାଣା?
ଆଉ ସାର୍ଟ ପ୍ୟାଣ୍ଟ ସେ ବନ ଜୁବଡ଼ା ଗଦାକେ ଫିକିଥିଲା ହିଟେଇକରି, ସେଟାକେ ବେଟାଲା, ଆନିକରି ନେଇକରି ଯାଇଛି ଇହାଦେ। ଆଉ ବ୍ୟାଗ୍କେ ଏନ୍ତା ଟଟିକି ଧରିଛେ, ଚିପିଛେ ବୋଲେ ଏନ୍ତା ବତେଇଛେ, ଟଟିକି ଧରିଛେ, ତେହେରୁ ପଡ଼ିଗଲା, ତେହେରୁ ଉଠେଇକିରି ଆଣିଲି ଆଉ ପ୍ୟାଣ୍ଟ ସାର୍ଟକେ ହେନ ଫିକିଲି ଆଉ ଇନକେ ଆଣିଲି, ଇନ ଲୁକେଇଛେ ବୋଇଲା।
ମାରିଛେ ବୋଲି ସେ କହୁଥିଲା।
କେତେ ବଜେ ଆଡ଼କେ ଲୁକେଇଛୁ ବୋଇଲା ଯେ ରାତିର୍ 7 ବଜେ ଆଡ଼କେ ବୋଲଛେ। କେତେ ବଜେ ଫିକି ବୋଲଛେ? ରାତିର୍ 10 ବଜେ ବୋଲଛେ।
କାଁ ବୋଲିକରି ଠକିକରି ଆଣିଥିଲା?
ସେ ଝୁରି ମାରମା ବୋଲି ଆଣିକରି ହେଇଛେ।
ହେଲେ ଯେତେବେଲେ ଆଣିଲା ବେଲେ ତମେ ମାନେ ଜାଣିଥିଲ?
ନାଇଁ ଜାନି ଆଜ୍ଞା, ଜାଣିଥିଲେ ଏତ୍କି ଦୂରକେ ମାରି ଦେଇତେ ତ ଆଜ୍ଞା। ନିଜର ପୁଅକେ କିଏ ମାରବାର୍ ଲାଗି ଚାହେବା ଆଜ୍ଞା? ହଁ।
ଆମେ ସବୁଆଡ଼େ ଖୋଜିଛୁ, ସେ ଜାଗା ନା ଖୋଜିବ।
ସେ ଇ ଜାଗାକେ ନା ଆସି ଆମେ ଘୁଚି ଯାଇଛୁ ଅଧା ଦୂର। ଏ ରନା ସାପଟେ ବାହାରି ଗଲା ହେଲେ ଘୁଚିକିରି ପଲେଇ ଗଲେ ସେନ। ମୋର୍ ପୁତୁରା ମାନେ ହେଇଥିଲେ, ମୁଇଁ ନା ଆସି, ମୁଇଁ ଅଲଗା ଆଡ଼େ ଖୋଜୁଥିଲି ଆଜ୍ଞା। ରାତି ବନକେ ବେଲେ ଉତରିକିରି ମୁଇଁ ହନ୍ଦଲେଇଛେ ରାତି ଆଜ୍ଞା, ପାଇମି ଭେଲ ମୋର୍ ପୁଅ ପାଏନ୍ ପୁନି ପିଇକିରି ପଡ଼ିଛେ ବୋଲି।
ବାପା ଝୁରି।
କିଏ ମରିଛେ ଧରା ପଡ଼ବା ଲାଗି ଫେଡ଼ାଲ ହେଇଗଲା ଏଦିନେ ଘରୁ ଫେଡ଼ାଲ। ହଁ, ସେ ଫେଡ଼ାଲ ଷ୍ଟେକ୍ କରୁ ମିଲ ବେଲେ ଜାଣିଲା ଇ ବେଲେ ଇ ଫେଡ଼ାଲ ହେଇଛି ଆଇଲା।
ଡାଉଟଟା ତାର ଉପରକେ ଲାଗଲା।
ହଁ, ତାର ଉପରକେ ଲାଗଲା।
ତାର ବୁଆ ମଦ ପିଇଲା, ମୋର୍ ପୁଅ ମରିଛେ ବୋଲି ବଲସି ନା ତ।
ଡାଇରେକ୍ଟ କହି ତାର ବୁଆ ମଦ ପିଇଲା ବେଲେ ଡାଇରେକ୍ଟ ମୋର୍ ପୁଅ ମରିଛେ, ମୋର୍ ଘରକେ ଉହଲେଇ ନେଲା, ତାର ମା ହେତାଲେ ମରିଗଲା ଉଚି ହେଇକିରି ବୋଲି କହେସି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, SVN news.